ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ସାହିଭାଇ ସଂଗଠନ ଜିନ୍ଦାବାଦ।
ରେଲୱେ ସାଇଡିଂ ଏବଂ ଡମ୍ପ ୟାର୍ଡକୁ ନେଇ ପୁଣି ବାଦବିବାଦ ଉପୁଜିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ଅନ୍ତର୍ଗତ ବିଲତେରୁଆଁ ଗ୍ରାମରେ ଥିବା ରେଲୱେ ସାଇଡିଂ ଏବଂ ଡମ୍ପ ୟାର୍ଡ ବିଷୟକୁ ନେଇ ପୁଣି ବାଦବିବାଦ ଦେଖାଦେଇଛି। ରେଲୱେ ସାଇଡିଂ ଏବଂ ଡମ୍ପ ୟାର୍ଡରେ ପୂର୍ବରୁ କାର୍ଯ୍ୟରତ ଚାରୋଟି ସଂଗଠନର କିଛି ବ୍ୟକ୍ତି ଏକଛତ୍ରବାଦ ଭାବରେ କାର୍ଯ୍ୟ କରି ଅନ୍ୟ ପରିବାରର ବ୍ୟକ୍ତିକୁ ସେହି ସଂଗଠନରେ ନିୟୋଜିତ କରିବାରେ ବଞ୍ଚିତ କରିଛନ୍ତି। ଗ୍ରାମରେ କୋଇଲା, ଜିପ୍ସମ୍, ଚାରକୋଲ, ବାଲି ଇତ୍ୟାଦି ଖଣିଜ ପଦାର୍ଥ ଲୋଡ୍, ଅନଲୋଡ୍, ଟ୍ରାନ୍ସପୋର୍ଟ କରାଯାଉଛି। ତେଣୁ ବହୁମାତ୍ରାରେ ପରିବେଶ ପ୍ରଦୂଷଣ ହେଉଅଛି। ଏହି ଏକଛତ୍ରବାଦ ବିଷୟରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ବିଭିନ୍ନ ଉପାୟରେ ସେମାନଙ୍କର ପାଟି ବନ୍ଦ କରି ଦିଆଯାଉଛି। ତେବେ ଗ୍ରାମ ରାସ୍ତାରୁ ଆରମ୍ଭ କରି ଗାଁ ପରିବେଶ ପ୍ରଦୂଷଣର ସୀମା ଲଙ୍ଘିଥିବାରୁ ଗ୍ରାମ ସାହି ଭାଇ ପଞ୍ଚମ ଶ୍ରମିକ ସଂଗଠନର ସଦସ୍ୟମାନେ ଏହାର ପ୍ରତିବାଦ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ଅଧିକାରୀଙ୍କୁ ଅଭିଯୋଗ ପ୍ରଦାନ କରିଛନ୍ତି। ପରିବେଶ ପ୍ରଦୂଷଣ ରୋକିବା ସହିତ ଅଞ୍ଚଳର ଏହି ସାହି ଭାଇ ପଞ୍ଚମ ଶ୍ରମିକ ସଂଗଠନର ଯୁବକମାନଙ୍କୁ କର୍ମନିଯୁକ୍ତି ଦିଆନଗଲେ ଆଗାମୀ ଦିନରେ ବିଲତେରୁଆ ଗ୍ରାମର ସାହି ଭାଇ ପଞ୍ଚମ ଶ୍ରମିକ ସଂଗଠନର ସଦସ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ଜେନା, ଗ୍ରାମ ବିଲତେରୁଆଁ। ଏକାଠି ହେବାର ଉଦ୍ଦେଶ୍ୟ ହେଉଛି, ପୂର୍ବରୁ ଯେଉଁ ଚାରୋଟି ସଂଗଠନ କାର୍ଯ୍ୟ କରୁଥିଲେ, ଯଥା MS Utkal Labour Supplier, Kalinga Transport Supply, Rajiv and Energy Labour Cooperative Society ଏବଂ BDST labour supply.
ଏମାନଙ୍କ କାମ କ'ଣ ଥିଲା?
ଏମାନଙ୍କର କାର୍ଯ୍ୟ ଥିଲା ଲେବର ସପ୍ଲାଏ କରିବା କିମ୍ବା ନିଜେ ଗ୍ରାମବାସୀଙ୍କୁ ଲେବର ହିସାବରେ ନିଯୁକ୍ତି ଦେବା। ସେଇଟା ଥିଲା ତାଙ୍କ କାମ। କୋଇଲା ଲୋଡ଼ିଂ, ଅନଲୋଡ଼ିଂ, ଜିପ୍ସମ୍ ଲୋଡ଼ିଂ, ଅନଲୋଡ଼ିଂ, ଚାରକୋଲ, ବିଭିନ୍ନ ଜାତୀୟ ଖଣିଜ ଦ୍ରବ୍ୟ ଏଠି।
ଏଠି କୋଉଠି ଲୋଡ଼ିଂ କରନ୍ତି?
ଡମ୍ପିଂ ଦୁଇଟା ଅଞ୍ଚଳ ଅଛି। ଗୋଟେ ରେଲୱେ ସାଇଡ଼ିଂ, ଯାହା ଗାଁ ମଧ୍ୟରେ ଅଛି, ଗାଁ ମଧ୍ୟବର୍ତ୍ତୀ ଜାଗାରେ, ଏବଂ ଡମ୍ପିଂ ୟାର୍ଡ଼, ଯେଉଁଟାକି ଗାଁ ନିକଟବର୍ତ୍ତୀ ଆଖପାଖ ଗାଁ ଏରିଆରେ ଅଛି। ସେଇସବୁ ଅଞ୍ଚଳରେ ଏଇସବୁ କାର୍ଯ୍ୟ କରାଯାଏ।
ଏ କେତେ ବର୍ଷ ହେଲା ହେଲାଣି?
ଏଇ ଯେଉଁ ନୂତନ କାର୍ଯ୍ୟ ପାଖାପାଖି 2 ବର୍ଷ ହେଉଥିବା ସ୍ଥଳେ କୋଇଲା କାର୍ଯ୍ୟ ପାଖାପାଖି 15 ବର୍ଷ, 15 ବର୍ଷ ପାଖାପାଖି ପ୍ରାୟ କାର୍ଯ୍ୟ ହେଲାଣି।
ଏବେ କ'ଣ ସମସ୍ୟା ହେଉଛି?
ଏବେ ସମସ୍ୟା ହେଉଛି, ଯେଉଁ ଚାରୋଟି ସଂଗଠନ ପୂର୍ବରୁ ଗଠନ ହୋଇଥିଲା, ସେଥିରେ ଯେଉଁ ସଦସ୍ୟମାନେ ଅଛନ୍ତି, ତା ବାଦ ଆହୁରି ଅନେକ ଗ୍ରାମବାସୀ ପ୍ରଦୂଷଣରେ ପ୍ରଭାବିତ ହେଉଥିବା ମଧ୍ୟ ସେମାନେ ଆଉ କୌଣସି ସଂସ୍ଥାରେ ନିୟୋଜିତ ହୋଇନାହାନ୍ତି। ତେଣୁ ସେମାନଙ୍କୁ ନିୟୋଜିତ କରାଯାଉ। ନୂତନ ଶ୍ରମିକ ସଂଗଠନ ଗଢ଼ି ସେମାନେ ବେକାର ଯୁବକ ଯୁବତୀ କି ଯେଉଁମାନେ ଅଛନ୍ତି ଗ୍ରାମର ଗ୍ରାମବାସୀ ବଳକା ରହିଗଲେ ଚାରୋଟି ସଂଗଠନରୁ, ସେମାନେ ପୁନର୍ବାର ନୂତନ ସଂଗଠନ ମାଧ୍ୟମରେ ନିଯୁକ୍ତି ପାଇବା ପାଇଁ ଦାବି କରୁଛନ୍ତି।
କାହାକୁ ନିବେଦନ କରୁଛନ୍ତି?
ଏହି ନିବେଦନ ଆମେ ପ୍ରଥମତଃ ଯେହେତୁ ପାର୍ଟିର କାମ ହେଉଛି ଏଠି, ପାର୍ଟିମାନଙ୍କୁ ନିବେଦନ କରୁଛୁ। କିନ୍ତୁ ପ୍ରଶାସନର ହସ୍ତକ୍ଷେପ, ପୋଲିସ ପ୍ରଶାସନ, ଅନ୍ୟ ପ୍ରଶାସନ ଏବଂ ଅଧିକାରୀମାନଙ୍କ ସହଯୋଗରେ ଆମେ ଚାହୁଁଛୁ ଆମ ନ୍ୟାଯ୍ୟ ଦାବି ପୂରଣ ହେଉ।
କାହାକୁ ଜଣେଇଛନ୍ତି?
ପୀଡ଼ିତ ଆଉ ପ୍ରଦୂଷିତ ଲୋକଙ୍କର ଅଧିକାର ପାଇଁ ସେମାନେ ଯଦି କୌଣସି ପଦକ୍ଷେପ ନ ନେଲେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ହଡ଼ତାଳ କରିବୁ।
ସିରାଜୁଦ୍ଦିନ ଅହମ୍ମଦ। ଆମର ଏଠି ବିଲତେରୁଆଁ ଗ୍ରାମରେ ବହୁତ ପ୍ରକାରର ରୋଜଗାରର ପନ୍ଥା ଅଛି। କିଛି ଲୋକ ରୋଜଗାର କରି ଚଳୁଛନ୍ତି। ତାପରେ ଆମ ଗ୍ରାମରେ 100ରୁ ଅଧିକ କିଛି ବେକାର ଯୁବକମାନେ ଅଛନ୍ତି, ଯେଉଁମାନେ କି ରୋଜଗାର କିଛି ନୁହେଁ। ସେମାନେ ଚାହିଁ ଇଏ ରୋଜଗାର କରିପାରିବେ। ଯେହେତୁ ଆମର ଏଠି ରେଲୱେ ସାଇଡ଼ିଂ ଅଛି, ଡମ୍ପ ୟାର୍ଡ଼, ଡମ୍ପିଂ ୟାର୍ଡ଼ ଅଛି, ଏଠି ବହୁତ ପ୍ରକାର ଲୋକ ବି ଚଳୁଛନ୍ତି। ଏମାନେ ବି କିଛି ଗାଁ ଲୋକ ବି ଚଳିପାରିବେ। କିଛି ଲୋକ ଏମାନଙ୍କୁ ରୋଜଗାର କରିବାକୁ ସୁବିଧା ସୁଯୋଗ ଦେଉନାହାନ୍ତି। ଯଦି ଏମାନେ ଆଗକୁ ରୋଜଗାର କରିବା ପାଇଁ ଆଗକୁ ଆସିଛନ୍ତି, ୟାଙ୍କୁ ସୁବିଧା ପ୍ରଶାସନ ମାଧ୍ୟମରେ ହେଉ ସୁବିଧା ଦିଆଯାଉ, ସୁଯୋଗ ଦିଆଯାଉ। ଯେମିତିକି କାମ କରିକି ପଇସା ନେଉଛନ୍ତି, ସେମିତି କାମ କରିକି ଲୋକ ପଇସା ପାଇବେ।
ନା, ଯଦି ଏ ବିଷୟରେ କାହାକୁ ଜଣେଇଛନ୍ତି ଆପଣ?
ପ୍ରଶାସନ ମାଧ୍ୟମରେ ଜଣା ହେଇଛି, ତହସିଲଦାର ସାର୍ଙ୍କୁ ଜଣା ହେଇଛି, ଆମର କଲେକ୍ଟର ମାଧ୍ୟମରେ ଜଣା ହେଇଛି, ସବୁ ହେଇଛି, ଲୋକାଲ ଥାନାକୁ ଜଣା ହେଇଛି। କିଛି ଆଗକୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନ କରିବୁ।